ସାଧାରଣତଃ ଭାରତ ଏବଂ ପାକିସ୍ତାନକୁ ନେଇ ମ୍ୟାଚ୍କୁ ନେଇ ସବୁବେଳେ ଉତ୍ସାହ ରହିଥାଏ ଏବଂ ଆମେ ଏସିଆ କପ୍ ଦୀର୍ଘ ଅପେକ୍ଷା ପରେ ପାଖାପାଖି 10 ମାସ ପରେ ବିଶ୍ୱକପ୍ ପରେ ଆମେ ପୁଣି ଥରେ ପାକିସ୍ତାନକୁ ମୁକାବିଲା ହୋଇଥିଲା ଭାରତର ଏସିଆ କପ୍ରେ ଏବଂ 8 ଦିନ ଯାଇନି ପୁଣି ଥରେ ସୁପର ଫୋର୍ରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନର ମୁକାବିଲା ରହୁଛି ଆଜି। ତେବେ ଏସିଆ କପ୍ର ବର୍ତ୍ତମାନ ସୁଦ୍ଧା ଯଦି ଆମେ ଚିତ୍ର ଦେଖିବା, ତାହେଲେ ଏ ଗ୍ରୁପ୍ରେ ଟପର ହୋଇ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ ଆସିଛନ୍ତି ସୁପର ଫୋର୍କୁ। ସେହିଭଳି ବି ଗ୍ରୁପ୍ରେ ଟପର ହୋଇଛି ଆଫଗାନିସ୍ତାନ ଏବଂ ଦ୍ୱିତୀୟରେ ଶ୍ରୀଲଙ୍କା। ଅର୍ଥାତ୍ ବର୍ତ୍ତମାନ ଚାରିଟି ଟିମ୍ଙ୍କ ମଧ୍ୟରେ ସୁପର ଫୋର୍ ମୁକାବିଲା ଆରମ୍ଭ ହୋଇସାରିଛି ଏବଂ ଆମେ ଗତକାଲି ଦେଖିଲେ ଆଫଗାନିସ୍ତାନକୁ ଶ୍ରୀଲଙ୍କା ହରାଇ ସୁପର ଫୋର୍ରେ ବା 2 ପଏଣ୍ଟ ପାଇସାରିଲାଣି। ଏବଂ ଆଜି ଯେତେବେଳେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ରହୁଛି, ତମାମ କେବଳ ଭାରତ ବା ପାକିସ୍ତାନ ନୁହେଁ, ସାରା ବିଶ୍ୱର କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଛି। ଏବଂ ପ୍ରଥମ ମ୍ୟାଚ୍ରେ ଭାରତ ଯେମିତି ବିଜୟ ଲାଭ କଲା, ସମସ୍ତ କ୍ରିକେଟ ପ୍ରେମୀ ବା ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି ଏହି ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ଲାଭ କରିବ। ତେବେ ବର୍ତ୍ତମାନ ସୁପର ଫୋର୍ର ସ୍ଥିତିକୁ ନେଇ ଆମେ ଅଧିକ ଆଲୋଚନା କରିବା। ତା ସହିତ ଆଜି ଭାରତ ଏବଂ ପାକିସ୍ତାନର ଟିମ୍ କମ୍ବିନେସନ୍ କ'ଣ ହୋଇପାରେ, ପ୍ଲେଇଂ 11 କ'ଣ ହୋଇପାରେ ଏବଂ କାହାର ପଲ୍ଲା କିଭଳି ଭାବରେ ଭାରି ରହୁଛି ଏବଂ ଯେତେବେଳେ ଟିମ୍ ଇଣ୍ଡିଆରୁ ଜାଡେଜା ବାଦ ପଡ଼ିଛନ୍ତି ବା ଆହତ କାରଣରୁ ଜାଡେଜା ବାହାରକୁ ଯାଇଛନ୍ତି, ଟିମ୍ ଇଣ୍ଡିଆ ପାଇଁ କ'ଣ ସମସ୍ୟା ଆସିପାରେ, କମ୍ବିନେସନ୍ କେଉଁ ଦଳ କିଭଳି ଭାବରେ କରିବେ, ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏବଂ ଏହାକୁ ନେଇ ଅଧିକ ଚର୍ଚ୍ଚା। ମୋ ସହିତ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଅଛନ୍ତି। କାମରାଜ, ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କୌଣସି ସାଧାରଣ କ୍ରିକେଟ ମ୍ୟାଚ୍ ନୁହେଁ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ସୁପର ଫୋର୍ ଷ୍ଟେଜ୍, ଗୋଟେ ପ୍ରକାର ନକଆଉଟ୍ ମାନସିକତା ସମସ୍ତଙ୍କ ପାଖରେ ଆରମ୍ଭ ହୋଇଗଲାଣି, ଅର୍ଥାତ୍ ପ୍ରତିଟି ମ୍ୟାଚ୍ ଯେମିତି ହେଲେ ବିଜୟ ଦରକାର।
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଯେତେବେଳେ ବଡ଼ ଟୁର୍ଣ୍ଣାମେଣ୍ଟର କଥା ଆସେ, ଏବେ ତ ଆଉ ବାଇଲାଟେରାଲ ସିରିଜ ହଉନି। ୱାର୍ଲଡ କପ୍ ହେଉଛି ବା ଚାମ୍ପିୟନ୍ସ ଟ୍ରଫି ହେଲା, ଏସିଆ କପ୍ ହେଲା, ଏସବୁ ଜାଗା ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଆସେ, ସାଧାରଣ ଭାବେ ସବୁ ଲୋକଙ୍କ ହୃସ୍ପନ୍ଦନ କେବେ ବି ନର୍ମାଲ ନଥାଏ, ସ୍ୱାଭାବିକ ନଥାଏ। ସମସ୍ତଙ୍କ ହୃସ୍ପନ୍ଦନ ବଢ଼ିଯାଏ। ସମସ୍ତେ ଏସି ରୁମ୍ରେ ବସିଲେ ମଧ୍ୟ ସମସ୍ତଙ୍କ ଦେହରୁ ଝାଳ ବାହାରୁଥାଏ।
ଝାଳ ବାହାରେ, ବିଲକୁଲ, ବିଲକୁଲ।
କାରଣ ଗୋଟେ ନିଶ୍ଚିତ ଭାବରେ ଉତ୍କଣ୍ଠା ଭରିଯାଏ। ଆଉ ଯେତେବେଳେ ଏସିଆ କପ୍ରେ ଆମେ ଅଲରେଡ଼ି ଗୋଟେ ମ୍ୟାଚ୍ ଖେଳି ସାରିଛନ୍ତି, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ଏମିତି ନଥିଲା ଯେ ଗୋଟେ ଏକପାଖିଆ ଭାରତ ଜିତିଥିଲା। ପୂର୍ବରୁ ୱାର୍ଲଡ କପ୍ ମଧ୍ୟ ଭାରତ ହାରିଯାଇଛି। କିନ୍ତୁ କୁହାଯାଇପାରେ ଯେ ଏଇଟା ନକଆଉଟ୍। ଏଇଥିପାଇଁ ଆମେ କହିବା, ଆମେ ଯଦି ନକଆଉଟ୍ ମାନସିକତାରେ ନ ଖେଳିବା, ୟା ପରେ ଯେତେବେଳେ ଆମେ ଶ୍ରୀଲଙ୍କା ପାଖକୁ ଯିବା ବା ଆଫଗାନିସ୍ତାନ ପାଖକୁ ଯିବା, ଆମେ ଯଦି ଭାବିବା ପାକିସ୍ତାନ ମ୍ୟାଚ୍ ଯାହା ହେଉଛି ହଉ, ଆମେ ଶ୍ରୀଲଙ୍କା ଶ୍ରୀଲଙ୍କା ଆଫଗାନିସ୍ତାନ ମ୍ୟାଚ୍ ଆମେ ହାରି ହାରି ଜିତି ତ ଯିବା, ଆମେ ଫାଇନାଲରେ ଖେଳିବା, ଏ ମାନସିକତା କେବେ ବି ଠିକ୍ ନୁହେଁ।
ସେମିତି ତ କେବେ ସମ୍ଭବ ନୁହେଁ କି ପାକିସ୍ତାନ ମ୍ୟାଚ୍,
କାରଣ
କିନ୍ତୁ ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ ଏସିଆ କପ୍ରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ସେ ସମୟରେ ଇଣ୍ଡିଆର ସ୍ଥିତି ବା ଇଣ୍ଡିଆକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ଡେଟ୍ରେ ପ୍ଲେଇଂ 11କୁ ଦେଖିଲେ ଗୋଟେ କନଫ୍ୟୁଜ୍, ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଜାଡେଜା ଜଣେ ବାହାରି ଯିବା ପରେ।
ହଁ, ଦେଖନ୍ତୁ, ଏଇଥିପାଇଁ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରଥମ ହେଉଛି ଆମର ବୋଲିଂ ଲାଇନ୍ଅପ୍ ଆମେ ବର୍ତ୍ତମାନ ଯାଏଁ ଚୂଡ଼ାନ୍ତ କରିପାରୁନୁ। ବୋଲିଂ ଲାଇନ୍ଅପ୍ ଆମର ସେତେ ଷ୍ଟ୍ରଙ୍ଗ ନାହିଁ। ଯେତେବେଳେ ବୁମରା ଆମର ନାହାନ୍ତି, ଆମେ କେବଳ ଭୁବନେଶ୍ୱର କୁମାର ଜଣେ ଏକ୍ସପିରିଏନ୍ସ ବୋଲର ଅଛନ୍ତି। ସ୍ପିନ୍ରେ ଯଦି କହିବା, ଚହଲ ଏବଂ ଅଶ୍ୱିନୀ ଅଛନ୍ତି। ଆମେ କେବଳ ଚହଲକୁ ଖେଳାଉଛନ୍ତି। ଯେହେତୁ ଆମେ ଦୁବାଇରେ ଖେଳୁଛନ୍ତି, ଆମେ ତିନି ତିନି ଜଣ ଫାଷ୍ଟ ବୋଲରଙ୍କୁ ନେଇକି ଯାଉଛୁ, ଚହଲକୁ ଖେଳାଉଛୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଲରାଉଣ୍ଡର ଭାବେ ଖେଳାଉଛୁ। ଏବେ ଯେତେବେଳେ ଆମର ଜାଡେଜା ପଳାଉଛନ୍ତି, ଆମର ବର୍ତ୍ତମାନ ବୋଲିଂ ପାଇଁ ଚିନ୍ତା ଆସୁଛି।
ଅଭେଶ ଖାନକୁ ନେଇ ପ୍ରଶ୍ନ ଉଠିଲାଣି, ଅଭେଶ ଖାନ ବି ଆହତ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆବେଶ ଖାନକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଆବେଶ ଖାନଙ୍କ ଯଦି ଦୁଇଟି ମ୍ୟାଚ୍ର ପରଫର୍ମାନ୍ସ ବି ଦେଖିବେ, ଏତେ ଭଲ ପରଫର୍ମାନ୍ସ ନଥିଲା। ଆମେ ତାଙ୍କୁ ଏଥିପାଇଁ ଖେଳାଉଥିଲେ ଯେ ଆମ ପାଖରେ ସାମି ନାହାନ୍ତି, ଆମ ପାଖରେ ବୁମରା ନାହାନ୍ତି, ଆମ ପାଖରେ ଫାଷ୍ଟ ବୋଲର ଆଉ କିଏ ଅପସନ୍ ହିଁ ନାହିଁ, ଆମେ ତାଙ୍କୁ ଖେଳିବାକୁ ବାଧ୍ୟ ଥିଲେ। ଏବେ ଯେତେବେଳେ ଆବେଶ ଖାନ ଖେଳୁନାହାନ୍ତି, ଏପଟେ ଜାଡେଜା ବାହାରିଛନ୍ତି, ଏବେ ନିଶ୍ଚିତ ଭାବରେ ବୋଲିଂ ଲାଇନ୍ଅପ୍କୁ ନେଇକି ଆମେ ନିଶ୍ଚିତ ଭାବରେ ଚିନ୍ତାର କାରଣ ହେଇପାରେ।
ଏବେ ଗୋଟେ ଏମିତି ପରିସ୍ଥିତି ହେଲାଣି କି ପାଣ୍ଡିଆ ଯଦି ବି ଖେଳୁଛନ୍ତି, 5 ନମ୍ବର ବୋଲର ହିସାବରେ ଖେଳିବା ପାଇଁ ବାଧ୍ୟ, ଅର୍ଥାତ୍ ପାଣ୍ଡିଆ ବା କୋଟା 4 ଓଭର ପକେଇବେ।
ହଁ, ନିଶ୍ଚିତ।
ପାଣ୍ଡିଆ ଉପରେ ଚାପ ପଡ଼ିବ।
ହଁ, ଦେଖନ୍ତୁ, କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା ଯେ ପାଣ୍ଡିଆ ଆଗରୁ ଆମେ ପାଣ୍ଡିଆଙ୍କୁ ଗୋଟେ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ଭାବେ ଖେଳଉଥିଲେ, କିନ୍ତୁ ଯେବେଠୁ ସେ ଆଇପିଏଲ୍ରେ କ୍ୟାପ୍ଟେନସିପ୍ କରିଛନ୍ତି, ତାଙ୍କ ଖେଳରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। ତାଙ୍କ ଖେଳରେ ସେ ବର୍ତ୍ତମାନ ଯେଉଁ ଗୋଟେ ଦୃଢ଼ ମାନସିକତାର ସହିତ ଖେଳୁଛନ୍ତି, ଥଣ୍ଡା ମୁଡ୍ରେ ଖେଳୁଛନ୍ତି, ନିଜ ରେସ୍ପନ୍ସିବିଲିଟିକୁ ବୁଝୁଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସେ ଆଗ ଅପେକ୍ଷା ଆପଣ କହିପାରିବେ ବହୁତ ଭଲ ବୋଲିଂ କରୁଛନ୍ତି। ହଁ, ତାଙ୍କ ଉପରେ ଚାପ ନିଶ୍ଚିତ ରହିବ। ଯେତେବେଳେ ଆପଣ ସିନିୟର ଖେଳାଳି ହେବେ ବିଭୁ, ନିଶ୍ଚିତ ଭାବରେ ଆପଣ ଟିମ୍ରେ ଖେଳିବେ, ଆପଣଙ୍କ ଉପରେ ଚାପ ନିଶ୍ଚିତ ରହିବ।
କିନ୍ତୁ ଆମେ ସାଧାରଣତଃ କୁମ୍ଫୁ ପାଣ୍ଡିଆକୁ ମଧ୍ୟ ଆମେ ଦେଖିଛେ କି ଯେତେ ଚାପ ହେଲେ ମଧ୍ୟ ସେ ଅନାୟାସରେ ଖେଳନ୍ତି। ଏବଂ କାମରାଜ, ଆମେ ଦେଖେ ସବୁବେଳେ କି କ୍ରିକେଟ ଯେତେବେଳେ ମ୍ୟାଚ୍ ହୁଏ, ଚଳିତ ଫର୍ମର କଥା କୁହାଯାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନର ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ତ ଗୋଟେ ଝଲକ ଆମେ ପରିସଂଖ୍ୟାନ ଉପରେ ପକାଇ ନେବା, ଖାସ କରିକି ଭାରତୀୟ ବ୍ୟାଟିଂ ବା କିଭଳି ଶକ୍ତିଶାଳୀ ଅଛନ୍ତି ବା କେତେ ସ୍କୋର ବ୍ୟାଟ୍ରୁ ବାହାରିଛି ଖାସ କରିକି ଟି-20ରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ରୋହିତ ଶର୍ମା, ଯିଏକି 134 ଟି-20 ମ୍ୟାଚ୍ ଖେଳି ସାରିଛନ୍ତି, 3520 ରନ୍, ଅର୍ଥାତ୍ ଟି-20ରେ ଗୋଟେ ଆମେ ବଡ଼ ସ୍କୋର କହିପାରିବା। ସର୍ବାଧିକ ରୋହିତ ଶର୍ମାଙ୍କର ସ୍କୋର ରହୁଛି 118 ରନ୍ ସେ କରିଛନ୍ତି ଏବଂ ହାରାହାରି 32। ଯଦି ଟି-20 କଥା ଆମେ ଆକଳନ କରିବା, ତାହେଲେ 32 ଆଭରେଜ କେବେ ମଧ୍ୟ ଖରାପ ନୁହେଁ ଏବଂ ଷ୍ଟ୍ରାଇକ୍ ରେଟ୍ ହେଉଛି 139.8, ଅର୍ଥାତ୍ ବୁଝା ପଡୁଛି କି ରୋହିତ ଶର୍ମା ଯେତେବେଳେ ଟି20ରେ ଖେଳନ୍ତି, ପ୍ରଥମ 8 ବଲ୍, 10 ବଲ୍, 15 ବଲ୍, ତାପରେ ତାଙ୍କର ବ୍ୟାଟ୍ କିଭଳି କଥା କୁହେ ତାହା ତାଙ୍କ ଷ୍ଟ୍ରାଇକ୍ ରେଟ୍ ହିଁ ବର୍ଣ୍ଣନା କରୁଛି। ସେଭଳି ବିରାଟ କୋହଲିଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ଗତ ମ୍ୟାଚ୍ରେ ମଧ୍ୟ କାମରାଜ ଆମେ ଦେଖିଲେ 100 ନମ୍ବର ମ୍ୟାଚ୍ ଖେଳି ସାରିଲେ, ଅର୍ଥାତ୍ 101 ନମ୍ବର ମ୍ୟାଚ୍ ସହିତ ବର୍ତ୍ତମାନ ସେ ପଡ଼ିଆକୁ ଓହ୍ଲାଇବେ। ବିରାଟ କୋହଲିଙ୍କ ରେକର୍ଡ କହୁଛି 3204 ରନ୍ ବର୍ତ୍ତମାନ ସୁଦ୍ଧା ଟି20 ଇଣ୍ଟରନ୍ୟାସନାଲରେ କରିସାରିଛନ୍ତି। 94 ବ୍ୟକ୍ତିଗତ ଭାବରେ ହେଉଛି ତାଙ୍କର ସର୍ବାଧିକ ସ୍କୋର ଏବଂ ଆଭରେଜ ବା ହାରାହାରି 50.8। ଏ ତ ନିଶ୍ଚୟ ଯିଏ ବି ଚମକିବ।
ନିଶ୍ଚିତ। ମୁଁ ବିଭୁ ଗୋଟେ କଥା କହିବାକୁ ଚାହିଁବି, ଆମେ ଏଠି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଗୋଟେ ପୁରା ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖୁଛନ୍ତି। ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଆମେ କହିପାରିବା। କିନ୍ତୁ ବର୍ତ୍ତମାନର ସ୍ଥିତି ଉପରେ ଯଦି ନଜର ପକାଇବା, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ଦୁଇଟି ମ୍ୟାଚ୍ରେ ଏତେ ଭଲ ପରଫର୍ମାନ୍ସ ଦେଇନାହାନ୍ତି। ସେ ଭାରତର ହୁଏତ ତାଙ୍କ ଉପରେ ଚାପ ରହିଛି, କ୍ୟାପ୍ଟେନସିପ୍ର ଚାପ ରହିଛି, ବା ସେ ଭାବୁଛନ୍ତି ଯେ ମୁଁ ଯେଉଁ ପ୍ରେସର ରହୁଛନ୍ତି ଏବଂ ତାଙ୍କ ମାଇଣ୍ଡରେ ଅଛି ଯେ ବିରାଟ କୋହଲି କେମିତି ଖେଳିବେ, ସେ ଚାପଟା, କ୍ୟାପ୍ଟେନସିପ୍ର ଚାପ ନିଶ୍ଚିତ ରହିବ। ତାଙ୍କ ପରଫର୍ମାନ୍ସ ଭଲ ନାହିଁ। ଏବଂ ସବୁଠୁ ଭଲ କଥା ହେଲା ଯେ ବିରାଟ କୋହଲିଙ୍କ ପରଫର୍ମାନ୍ସରେ ସୁଧାର ଆସିଛି। ଅବଶ୍ୟ ପୂର୍ବରୁ ଯେଉଁ ସିରିଜ ଖେଳୁଥିଲେ, ବିରାଟ କୋହଲିଙ୍କ ବ୍ୟାଟ୍ରେ ବଲ୍ ବାଜୁଥିଲା ନିଶ୍ଚିତ, କିନ୍ତୁ ଯେତେବେଳେ ଫିଫ୍ଥ ବା ସିକ୍ସ ୱିକେଟ୍ରେ ବଲ୍ ପଡୁଥିଲା, ସେ ବ୍ୟାଟ୍ର ଆଉଟ୍ ଏଜ୍ରେ ବାଜୁଥିଲା ଏବଂ ସ୍ଲିପ୍ରେ କ୍ୟାଚ୍ ହେଉଥିଲା। ଏଇ ଦୁଇଟି ମ୍ୟାଚ୍ରେ ମଧ୍ୟ ଦେଖିବେ କ୍ୟାଚ୍ ମିସ୍ ହେଇଛି। ବିରାଟ କୋହଲି ଚାନ୍ସ ଦେଇଛନ୍ତି, କିନ୍ତୁ ସେ କ୍ୟାଚ୍ ମିସ୍ ହେବା ପରେ ସେ ବାଡ଼େଇଛନ୍ତି। ଆପଣ ଯଦି ଲାଷ୍ଟ ମ୍ୟାଚ୍ ଦେଖିବେ, 30-40 ରନ୍ ଯିବା ପରେ ବିରାଟ କୋହଲି ତାପରେ ତାଙ୍କ ବ୍ୟାଟ୍ରେ ବଲ୍ ଆସିଛି, ଲେଗ୍ ସାଇଡ୍ରେ ବଡ଼ ବଡ଼ ଛକା ମାରିଛନ୍ତି, ତାପରେ ତାଙ୍କ ବ୍ୟାଟ୍ରେ ଆସିଛି। ଆମେ ଆଶା କରିବା ଯେ ଆଜିର ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ବ୍ୟକ୍ତିତ୍ୱ ବା ତାଙ୍କର ଯେଉଁ କ୍ରିକେଟରେ ତାଙ୍କର ଯେଉଁ ଜାଗା ଅଛି ସେ ଅନୁସାରେ ଖେଳନ୍ତୁ।
କିନ୍ତୁ କାମରାଜ ଦେଖନ୍ତୁ, ବିରାଟ କୋହଲିଙ୍କ ଚଳିତ ଫର୍ମ କଥା ଯଦି ଆମେ କହିବା, ଯେଉଁ 30 ରନ୍ ବା 35 ରନ୍ କଲେ ପାକିସ୍ତାନ ବିରୁଦ୍ଧରେ, ସେଟା ମ୍ୟାଚ୍ ବିଜୟୀ ଇନିଂସ ଥିଲା। ପୁଣି ଯେଉଁ 50+ କଲେ, ଦୁଇ ଯେତେ ରନ୍ ଆସିଛି ମ୍ୟାଚ୍ ବିଜୟରେ କାମ ଦେଇଛି। ତ କନଫିଡେନ୍ସ ବା ଯେଉଁ ଚର୍ଚ୍ଚା ହେଉଥିଲା, ବିରାଟ କୋହଲି ତ କେବେ ବି ପଛରେ ନଥିବେ।
ନିଶ୍ଚିତ କନଫିଡେନ୍ସରେ ବିରାଟ କୋହଲି ଆପଣ ତାଙ୍କୁ କେବେ ଦେଖିବା ପାଇଁ, ଯେତେ ଦିନ ଧରି ତାଙ୍କ ବ୍ୟାଟ୍ରେ ରନ୍ ଆସୁନଥିଲା, କିନ୍ତୁ ପଡ଼ିଆ ଉପରେ ତାଙ୍କ ଏନର୍ଜି ଏବଂ ତାଙ୍କ କନଫିଡେନ୍ସ କେବେ ବି ସ୍ଲୋ ହେଇନି। ଆପଣ ଯେଉଁ ମ୍ୟାଚ୍ ଦେଖନ୍ତୁ, ଏନର୍ଜି କେବେ ବିରାଟ କୋହଲି ପୁରା ଟିମ୍ର ଏନର୍ଜିକୁ ବୁଷ୍ଟଅପ୍ କରନ୍ତି ଏବଂ ତାପରେ ଯେତେବେଳେ ଆପଣ ନମ୍ବର 3ରେ ଆସନ୍ତି, ସେତେବେଳେ ନିଶ୍ଚିତ ଆପଣ ଟିମ୍ରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଆପଣଙ୍କ ଉପରେ ଟିମ୍ ବହୁତ ଡିପେଣ୍ଡ କରେ। ଯେତେ ଯେଉଁ ବଡ଼ ବଡ଼ ଟିମ୍ ଦେଖନ୍ତୁ, ନମ୍ବର 3 ବ୍ୟାଟ୍ସମ୍ୟାନ୍ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ହେଇଥିବା ଦରକାର। ସେଇଥିପାଇଁ ତାଙ୍କ ଉପରେ ନିର୍ଭର କରେ।
ବିଲକୁଲ। ହଁ କାମରାଜ, ମୋ ସହଯୋଗୀ ନିହାର ପଣ୍ଡା ମଧ୍ୟ ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରେ, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିହାର, ଗୋଟେ ଟିମ୍ ଇଣ୍ଡିଆ ପ୍ଲେଇଂ 11କୁ ନେଇକି ଦ୍ୱନ୍ଦ୍ୱରେ ରହୁଛି କି, ସେଇଭଳି କିଛି ଲାଗୁଛି କି? ଏବଂ ଦୁଇ ଟିମ୍କୁ ଦେଖିଲେ ଆଡଭାଣ୍ଟେଜ କାହା ପାଖରେ ଅଛି ମନେ କରୁଛନ୍ତି ଆପଣ?
ହଁ ବିଭୁ, ଯେମିତି ଆପଣ ଦୁଇ ଜଣ କାମରା ସହିତ ଆଲୋଚନା କରୁଥିଲେ, ଦ୍ୱନ୍ଦ୍ୱ କୁହାଯାଇ ପାରିବନି ବର୍ତ୍ତମାନ ସ୍ଥିତିରେ, କାରଣ ଭାରତ ଅନବିଟେନ୍ ଅଛି। ଆଉ ଯଦି କହିବା ଟିମ୍ ଯୋଉ ଚୂଡ଼ାନ୍ତ ଏକାଦଶକୁ ନେଇକି, ତାହେଲେ ନିହାତି ଭାବେ ରିଷଭ ପନ୍ତକୁ ନେଇକି ଯୋଉ ବାହାରେ ବସାଯାଇଛି ତାକୁ ନେଇକି ଆଲୋଚନା ହେଉଛି, କାରଣ ଯୋଉ ଭଳି ସେ ପ୍ରତିଷ୍ଠା ସେ ତିଆରି କରିପାରିଛନ୍ତି ରିଷଭ ପନ୍ତ ନିଜ ପାଇଁ, ତାକୁ ନେଇକି ଗୋଟେ ମାନେ ଯୋଉ ଫ୍ୟାନ୍, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଗୋଟେ ପ୍ରକାର।
ଓକେ, କ୍ଷମା କରିବେ, ବୋଧେ ନିହାରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆଶା କରୁଛି ଆମେ ପୁଣି ଥରେ ଯୋଗାଯୋଗରେ ଆସିବା ଏବଂ କଥା ହେବା। ଆମେ ଯେମିତି କାମରାଜ ଆଲୋଚନା କରୁଥିଲେ, ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଅନ୍ୟପଟେ ଯଦି ଆପଣ କେଏଲ୍ ରାହୁଲକୁ ଦେଖିବେ, ଇଞ୍ଜୋର୍ଡ ଥିଲେ, ସିଧାସଳଖ ତାଙ୍କୁ ଟିମ୍ରେ ଏଣ୍ଟ୍ରି ମିଳିଲା, ସିଧା ଏସିଆ କପ୍ ଟିକଟ ମିଳିଲା ଏବଂ ଦୁଇଟି ମ୍ୟାଚ୍ ଆମେ ଦେଖିଲେ। ଅତିରିକ୍ତ ଚାପରେ ରହୁଛନ୍ତି କି କେଏଲ୍ ରାହୁଲ?
ନିଶ୍ଚିତ ଭାବରେ ମୁଁ ବି ଏଇ କଥା ଆପଣଙ୍କ ସହିତ କିଛି ପରିମାଣରେ ସମ୍ମତ ଜଣେଇବି ଯେ କେଏଲ୍ ରାହୁଲ ନିଶ୍ଚିତ ଭାବେ ଚାପରେ ରହୁଛନ୍ତି। କେଏଲ୍ ରାହୁଲ ବଡ଼ ବଡ଼ ମ୍ୟାଚ୍ରେ ତାଙ୍କର ଯେଉଁ ପରଫର୍ମାନ୍ସ, ବଡ଼ ବଡ଼ ମ୍ୟାଚ୍ ସେ ଦେଖେଇବା କଥା, କିନ୍ତୁ ଦୁଇଟି ମ୍ୟାଚ୍ରେ ସେଭଳି କୌଣସି ପରଫର୍ମାନ୍ସ ସେ ଦେଖେଇ ନାହାନ୍ତି। ମୁଁ ତ ଭାବୁଛି ହୁଏତ ଆଜିର ମ୍ୟାଚ୍ରେ ଆପଣ କେଏଲ୍ ରାହୁଲ ଜାଗାରେ ରିଷଭ ପନ୍ତକୁ ଓପନିଂରେ ମଧ୍ୟ ଦେଖିପାରନ୍ତି, କାରଣ ରିଷଭ ପନ୍ତ ଖେଳୁନାହାନ୍ତି। ରିଷଭ ପନ୍ତ ମୁଁ ଚାହିଁବି
ଏମିତି ନୁହେଁ ତ ଯାହାକୁ ଦିଟା ଚାନ୍ସ ମିଳିଲାଣି, ହୁଏତ 3 ନମ୍ବର ମ୍ୟାଚ୍ରେ ଗୋଟେ ବଡ଼ ସ୍କୋର ଆସିପାରେ?
ହଁ, ଆସିପାରେ। କ୍ରିକେଟ ତ ଅନିଶ୍ଚିତତାର ଖେଳ, ନିଶ୍ଚିତ ଆସିପାରେ, କିନ୍ତୁ ରିଷଭ ପନ୍ତ ଖେଳିବା ଦରକାର।
ଏଇ ସମୟ ବିଲକୁଲ।
ରିଷଭ ପନ୍ତ ଖେଳିବା ଦରକାର, ତାଙ୍କ ଫର୍ମ ଯେଉଁଭଳି ଅଛି ସେ ନିଶ୍ଚିତ ଖେଳିବା ଦରକାର।
ମୁଁ ବି ଦେଖୁଛି ଅନେକ ଚର୍ଚ୍ଚା ବା କ୍ରିକେଟ ସମୀକ୍ଷକ ଯିଏମାନେ ଅଛନ୍ତି, ସମସ୍ତେ କହୁଛନ୍ତି ରିଷଭ ପନ୍ତ ନିଶ୍ଚୟ ଖେଳିବା ଦରକାର। ଆଡଭାଣ୍ଟେଜ କ'ଣ ଭାବୁଛନ୍ତି ରିଷଭ ପନ୍ତଙ୍କ ପାଖରେ?
ରିଷଭ ପନ୍ତଙ୍କ ଆଡଭାନ୍ସ
ଯଦି ଆପଣ କେଏଲ୍ ରାହୁଲ ସହିତ କମ୍ପେୟାର କରୁଛନ୍ତି ବା ଅନ୍ୟ ଖେଳାଳି ସହିତ କମ୍ପେୟାର କରୁଛନ୍ତି?
ଦୁଇଟି ଜିନିଷ କହିବି। ତ ପ୍ରଥମ ହେଲା କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନାହିଁ, ତାଙ୍କ ଯେଉଁ ଅନୁସାରେ ଖେଳିବା ଦରକାର ଦୁଇଟି ମ୍ୟାଚ୍ରେ ବାହାରିନି। ରିଷଭ ପନ୍ତ ଭଲ ଫର୍ମରେ ଅଛନ୍ତି। ବିଗତ ଦିନମାନଙ୍କରେ, ବିଗତ ସିରିଜ୍ ମାନଙ୍କରେ, ଯେକୌଣସି ଫର୍ମାଟ୍ରେ ହଉ, ରିଷଭ ପନ୍ତ ଭଲ ସ୍କୋର କରିଛନ୍ତି। ରିଷଭ ପନ୍ତ ଜଣେ ନିର୍ଭୀକ ବ୍ୟାଟ୍ସମ୍ୟାନ୍। ଆପଣ ଯେତେବେଳେ 6 ଓଭର ପାୱାର ପ୍ଲେରେ ଓପନିଂରେ ଆସିବେ, ନିର୍ଭୀକତାର ସହିତ ଖେଳିବେ, ବିପକ୍ଷ ଟିମ୍ର ଛାତିର ହୃଦସ୍ପନ୍ଦନ ଟିକେ ବଢ଼ିବ। ଯେତେବେଳେ ଦୁଇ ତିନିଟା ସଟ୍ ଲାଗିଯିବ, ବଡ଼ ବଡ଼ ସଟ୍ ଲାଗିବ ରିଷଭ ପନ୍ତଙ୍କ ବ୍ୟାଟ୍ରୁ, ବୋଲିଂ ଆଉ ସେ ଲାଇନ୍ ଆଉ ଲେନ୍ଥରେ ପଡ଼ିବନି।
ବିଲକୁଲ। ନିହାର ପୁଣି ଥରେ ଯୋଡ଼ିଛନ୍ତି ଆମ ସହିତ। ନିହାର, ରିଷଭ ପନ୍ତକୁ ନେଇ ଅନେକ ଚର୍ଚ୍ଚା ଏବଂ ପ୍ଲେଇଂ 11ରେ ରିଷଭ ପନ୍ତକୁ ସୁଯୋଗ ମିଳିବ କି, କ'ଣ ଦେଖୁଛନ୍ତି ସମ୍ଭାବନା?
ସବୁଠୁ ଯୋଉ ୟାକୁ ନେଇକି ଯୋଉ ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା, ଏପର୍ଯ୍ୟନ୍ତ କୌଣସି ଜାଗାରେ ବିସିସିଆଇ କିମ୍ବା କୌଣସି ଖେଳାଳିଙ୍କ ସୂତ୍ରରୁ କୌଣସି ଆନୁଷ୍ଠାନିକ ଭାବେ କୌଣସି ଜିନିଷ କୁହାଯାଏନି ଯେ ରିଷଭ ପନ୍ତକୁ କାହିଁକି ବାହାରେ ବସାଯାଇଛି। ଏଇଟା ଗୋଟେ ଷ୍ଟ୍ରାଟେଜି ବି ହେଇପାରେ, ଯେହେତୁ ଆସନ୍ତା ମାସରେ ବିଶ୍ୱକପ୍ ଅଛି, ସେଥିପାଇଁ ସେମାନେ ରିଷଭ ପନ୍ତ ଭଳିଆ ଗୋଟେ ବ୍ୟାଟ୍ସମ୍ୟାନକୁ ଓଭର ଏକ୍ସପୋଜ ବି କରିବାକୁ ଚାହୁଁନାହାନ୍ତି ହୁଏତ। କାରଣ ଆପଣ ଦେଖିଥିବେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିଲା ସତ୍ତ୍ୱେ ବି ସେ ହଂକଂ ମ୍ୟାଚରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା, କାରଣ ଆଗକୁ ବିଶ୍ୱକପ୍ ପର୍ଯ୍ୟନ୍ତ ସେମାନେ ଯୋଉ ବେଷ୍ଟ ପ୍ଲେୟର୍ସକୁ ସେମାନେ ଭଲ ଭାବେ ଆହତରୁ ଦୂରେଇକି, ଯେମିତି ଜାଡେଜାଙ୍କ ଆଘାତଟା ନିହାତି ଭାବେ ଗୋଟେ ଧକ୍କା ଭାରତୀୟ ଟିମ୍ ପାଇଁ, କେତେ ସମୟ ଲାଗିବ ତାଙ୍କୁ ସେ ଆହତରୁ ଫେରିବା ପାଇଁ, ସେଇ ଦୃଷ୍ଟିରୁ ହୁଏତ କରାଯାଇପାରେ। କିନ୍ତୁ ଗୋଟେ କଥା ହେଲା, ଯୋଉ ଜିନିଷ ଆପଣ ଦି ଜଣ ଆଲୋଚନା କରୁଥିଲେ ଯେ ରିଷଭ ପନ୍ତ ଗୋଟେ ଅଲଗା ବ୍ରିଡର ବ୍ୟାଟ୍ସମ୍ୟାନ, ଯୋଉଟା କି ସେହବାଗଙ୍କ ଏରାରେ ସେହବାଗକୁ କୁହାଯାଉଥିଲା। ଯେମିତି ଏବେ ଆମେ ନୂଆ ନୂଆ ଜିନିଷ ଶୁଣିବାକୁ ପାଉଛୁ, ଯେତେ ମନା କଲେ ବି ତାଙ୍କ କ୍ୟାପ୍ଟେନ ସେ ତାଙ୍କ ଷ୍ଟାଇଲରେ ଖେଳୁଥିଲେ, ଆଉ ସେଇଟା ହିଁ ଗୋଟେ ଭୟ ସଞ୍ଚାର ସୃଷ୍ଟି କରୁଥିଲା ବିରୋଧୀଙ୍କ ଭିତରେ।
ମୋର ଗୋଟେ ପ୍ରଶ୍ନ ରହିବ ଯେ ଦିନେଶ କାର୍ତ୍ତିକ ଆସିବା ପରେ ଏଇ ଯୋଉ ସନ୍ତୁଳନ ଟିକେ ବିଗିଡ଼ି ଯାଇଛି କି, ଆମେ କନଫ୍ୟୁଜନରେ ରହୁଛନ୍ତି କି ଯେ ଆମେ ଦିନେଶ କାର୍ତ୍ତିକକୁ ଖେଳେଇଲେ ରିଷଭ ପନ୍ତକୁ ଖେଳେଇବାନି, ରିଷଭ ପନ୍ତକୁ ଖେଳେଇଲେ କୋଉ ପୋଜିସନରେ ଖେଳେଇବା?
ନାଇଁ, ଦି ଜଣ ବ୍ୟାଟ୍ସମ୍ୟାନ ଭାବେ ହିଁ ଖେଳିବେ, ଜଣେ ଫିନିସର ଅଛି। ଯେମିତି ଚର୍ଚ୍ଚା କରୁଥିଲେ ଯେ ରିଷଭ ପନ୍ତକୁ ଅଫ୍ the order ଟିକେ ଖେଳା ଯାଇପାରିବ, କିନ୍ତୁ କେଏଲ ରାହୁଲକୁ ନେଇ ଯୋଉ ଚର୍ଚ୍ଚା ହଉଛି ଯେ କେଏଲ ରାହୁଲଙ୍କ ଦିଟା ମ୍ୟାଚରେ ବିଫଳତା ପରେ ତାଙ୍କୁ ବୋଧେ ଟିମ୍ରୁ ବାଦ ଦିଆଯାଇପାରେ କି, କିନ୍ତୁ ମତେ ଲାଗୁନି ସେଭଳି କୌଣସି ସମ୍ଭାବନା ଅଛି। କାରଣ କେଏଲ ରାହୁଲ ବି ଯେମିତି ଆପଣ ଯଦି ରିଷଭ ପନ୍ତକୁ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ ଭାବେ ନେବେ, ତାହେଲେ କେଏଲ ରାହୁଲଙ୍କ ଯୋଉ ଭଳିଆ ପିକଅପ୍ ସଟ୍ ଅଛି, ସେଇଟା ବର୍ତ୍ତମାନ ୱାର୍ଲଡ କ୍ରିକେଟରେ ବହୁତ କମ୍ ଲୋକଙ୍କ ପାଖରେ ସେଇଟା ଅଛି। ତେଣୁ ସେ ତାଙ୍କୁ ଏଇ ମ୍ୟାଚରେ ବସେଇକି ଗୋଟେ ଭଲ ମ୍ୟାଚରେ ସେ ତାଙ୍କ କନଫିଡେନ୍ସକୁ କୌଣସି ପ୍ରକାର ଏଇଟା କରିବାକୁ ଚାହୁଁନାହାନ୍ତି। ତେଣୁ ନିହାତି ଭାବେ କେଏଲ ରାହୁଲ ସହିତ ଯିବେ। କିନ୍ତୁ ଦେଖିବା ଯଦି ଅନ୍ୟ ପକ୍ଷରେ ଭାରତ ପାଇଁ ଚିନ୍ତା ଏବେ ରୋହିତ ଶର୍ମାଙ୍କ ଫର୍ମ, କାରଣ ପାକିସ୍ତାନ ବିପକ୍ଷରେ ଯାହା ଟ୍ରାକ୍ ରେକର୍ଡ କହୁଛି, ସେ 8ଟି ମ୍ୟାଚ୍ ଲାଷ୍ଟ ଯୋଉ ଖେଳିଛନ୍ତି, ସେ ଅର୍ଲି ଆଉଟ୍ ହେଇଛନ୍ତି ସବୁ ଫର୍ମାଟରେ ଯଦି ଦେଖିବା ତାହେଲେ। ତେଣୁ ସେଇଟା ଏବେ କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ଅଧିକ ଦାୟିତ୍ୱବାନ ହେଇକି ଖେଳିବାକୁ ପଡ଼ିବ, କାରଣ ଏଇ ମ୍ୟାଚ୍ ଗୁଡ଼ାକରେ ଏବେ ଯଦି ଦେଖିବା, ପୁଣି ଯଦି ଭାରତ ପାକିସ୍ତାନ ଫାଇନାଲ ହବାର ସମ୍ଭାବନା ଅଛି, ସେଇ ଦୃଷ୍ଟିରୁ ଏଇ ବିଗ୍ ବ୍ୟାଟେଲ ଗୁଡ଼ାକରେ ନିହାତି ଭାବେ ରୋହିତ ଶର୍ମାଙ୍କୁ ଭଲ ଖେଳିବାକୁ ପଡ଼ିବ। ଆଉ ଯେମିତି ଯଦି ଆମେ ରିଷଭ ପନ୍ତଙ୍କ କଥା କହିବା, ରିଷଭ ପନ୍ତଙ୍କୁ ଯଦି ସାମିଲ କରାଯାଉଛି ତାହେଲେ ଦିନେଶ କାର୍ତ୍ତିକଙ୍କ ଜାଗାରେ ବି ସାମିଲ କରାଯାଇପାରେ ଯେ, ତେଣୁ ସେଇ ଅପସନଟା ବି ଓପେନ ରହିବ।
ମାନେ ନିହାତି ଭାବେ କହିପାରିବା ସବୁ ଅପସନ ବର୍ତ୍ତମାନ ଖୋଲା ଅଛି ଏବଂ ଆଶା କରୁଛି ଆପଣ ରହିବେ ଆମ ସହିତ।
ସବୁ ଅପସନ ଖୋଲା ରହିବ।
ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛୁ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ ରାଉତରାୟ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବା ଗୋଟିଏ ଗୀତରୁ ଆମେ ଆଉ ଟିକେ ଆଗକୁ ବଢ଼ାଇବା ଏବଂ ଖାସ କରିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏହାକୁ ନେଇ ଆପଣଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି, ସେଇ ପ୍ରତିକ୍ରିୟା ମଧ୍ୟ ଆମେ ନେଇଯିବା ପାଇଁ ଚାହିଁବୁ।
ଯେହେତୁ ଏଥର ଇଣ୍ଡିଆର ଟକ୍କର ପାକିସ୍ତାନ ସହିତ ଅଛି, ତ ସେଇ କ୍ରେଜିନେସ୍ ଆଉ ଏକ୍ସାଇଟମେଣ୍ଟ ହୋଲ୍ ଇଣ୍ଡିଆରେ ଅଛି। ଆଣ୍ଡ I really Hope କି ଇଣ୍ଡିଆ ତାର ଜଲବା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଦେଖାଉ। ଆଣ୍ଡ ଏଇ ସଙ୍ଗଟା ସ୍ପେଶାଲି ମୁଁ ମୋ ଇଣ୍ଡିଆ ଟିମ୍କୁ ଡେଡିକେଟ୍ କରିବାକୁ ଚାହିଁବି। हो माने ना कोई माने ना, यहाँ अपनी भी थोड़ी अदा थोड़ा अंदाज है। ऐसे है चाहे वैसे है, अरे जो भी है जैसे है, खुद पे हमें नाज है। जाने ना हमको ये जमाना, चाहो तो हमको आजमाना। हम यारबाज, हम जालसाज, हम इश्कबाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर जीत छीन ले हार से इंडिया वाले, दुश्मन के छक्के छुड़ा दे हम इंडिया वाले। Thank you.
ବିଲକୁଲ, ଏବଂ ଆଜି ଟିମ୍ ଇଣ୍ଡିଆ କେତେ ଛକା ମାରୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଆମେ ଲଗାତାର ଭାବରେ ଆମ ସହିତ ବିଜୟଲକ୍ଷ୍ମୀ ଅଛନ୍ତି କଣ୍ଠଶିଳ୍ପୀ, ତାଙ୍କ ସହିତ ତାଙ୍କଠାରୁ ଆମେ ନିଶ୍ଚୟ ଅଧିକ ଗୀତ ମଧ୍ୟ ଶୁଣିବା ବା ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଉଥିବା, ତା ସହିତ ଗୀତ ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆଉ ଟିକେ ରୋଚକ କରିବା। କାମରାଜ, ଆମେ ଯେମିତି କହୁଥିଲେ କି ପ୍ଲେଇଂ 11 କ'ଣ ହୋଇପାରେ ତାକୁ ନେଇ ତ ଚର୍ଚ୍ଚା ଲାଗି ରହିଛି ଏବଂ ବୋଲର ଟିମ୍ ଇଣ୍ଡିଆ ଗୋଟେ ଫାଷ୍ଟ ବୋଲର ବର୍ତ୍ତମାନ ମିସ୍ କରୁଛି କି ଏସିଆ କପ୍ରେ, ଯୋଉଟାକୁ ପୂର୍ବରୁ ଚିନ୍ତା କରିବାର ଥିଲା?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ଅଭିଜ୍ଞତାକୁ କେବେ ବି ପାଶୋରି ପାରିବାନି କ୍ରିକେଟ ମ୍ୟାଚ୍ରେ ଏବଂ ବୋଲିଂ ଲାଇନ୍ ଉପରେ ଆମର ଅଭିଜ୍ଞତା ଯଦି ଫାଷ୍ଟ ବୋଲିଂ କଥା କହିବା, ଫାଷ୍ଟ ବୋଲିଂର ଅଭିଜ୍ଞତା କେବଳ ଭୁବନେଶ୍ୱର କୁମାର ଆମ ହାତରେ ଅଛନ୍ତି, ଆଉ କେହି ବି ନାହାନ୍ତି। ଆମେ ସାମିକୁ ଖେଳଉନାହାନ୍ତି, କାରଣ ଆମେ ସାମିକୁ ହୁଏତ ବିସିସିଆଇ ଚର୍ଚ୍ଚାରେ ବିଶ୍ୱାସ କରିବା କଥା ନୁହେଁ। ଗତ ୱାର୍ଲଡ କପ୍ ପରଠୁ ସାମି ଟି20ରେ ଖେଳିବା ଉଚିତ ନା ଖେଳିବା ଉଚିତ ନୁହେଁ, ଆକୁ ଗୋଟେ ବଡ଼ ଆଲୋଚନା ସାରା ଦେଶରେ ହେଲା।
ଆଉ ଏବେ ତାର ପ୍ରତିଫଳନ ଆମେ ଦେଖିଲେ ଯେ ଏସିଆ କପ୍ରେ ସାମି ସ୍କ୍ୱାଡ୍ରେ ହିଁ ନାହାନ୍ତି। ଟପ୍ 11 କଥା ତ ଛାଡ଼ି ଦିଅନ୍ତୁ, ପ୍ଲେଇଂ 11 କଥା ଛାଡ଼ି ଦିଅନ୍ତୁ। ତେଣୁ ଆମ ହାତରେ କେବଳ ଭୁବନେଶ୍ୱର କୁମାର ଅଛନ୍ତି। ମୋ ମତରେ ଯଦି ଆମେ ବୁମରାକୁ ଖେଳଉନାହାନ୍ତି, ଆମେ ଆଉ ଜଣେ ଅଭିଜ୍ଞ ବୋଲରକୁ ଆମ ପାଖରେ ରଖିବା କଥା, ଆଉ ସେ ନିଶ୍ଚିତ ଭାବରେ ସାମି ହେବା କଥା, ମହମ୍ମଦ ସାମି ହେବା କଥା।
ବିଲକୁଲ। ଏବଂ ଆମେ ସାଧାରଣତଃ ଦର୍ଶକ ବନ୍ଧୁ ଦେଖିଥାଏ କି ଟିମ୍ ଇଣ୍ଡିଆର ଯେଉଁ ଷ୍ଟ୍ରେନ୍ଥ ବିଗତ 5 ବର୍ଷ 7 ବର୍ଷ ଆମେ ଦେଖି ଆସୁଛେ ବୋଲିଂ ଷ୍ଟ୍ରେନ୍ଥ, ଯଦି ଆମେ ଏସିଆ କପ୍ କଥା ଆଲୋଚନା କରିବା, ଖାସ କରିକି ଫାଷ୍ଟ ବୋଲିଂ, ତାହେଲେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଦୁର୍ବଳ କିଛିଟା ମନେ ହେଉଛି। କିନ୍ତୁ ଭୁବନେଶ୍ୱର କୁମାର ଭଳି ଅଭିଜ୍ଞ ବୋଲର ଅଛନ୍ତି, ତ ଆଶା କରାଯାଇପାରେ ବୋଲିଂ ବିଭାଗ ମଧ୍ୟ କ୍ଲିକ୍ କରିବ ଏବଂ ଯଦି ବୋଲିଂ ବିଭାଗ କ୍ଲିକ୍ କରେ, ତାହେଲେ ଟିମ୍ ଇଣ୍ଡିଆକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।